ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଚିଞ୍ଚଡ଼ା ଖେଳ ପଡ଼ିଆରେ ପାଣ୍ଡବଘେରା ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଔପଦା, 16 ଏପ୍ରିଲ 2023 ତାରିଖ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଗିରାପଦା ପଞ୍ଚାୟତରେ ଥିବା ଏକ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ପାଣ୍ଡବଘେରା କ୍ରିକେଟ ଆସୋସିଏସନର ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 15 ତାରିଖ ଶନିବାର ରାତ୍ର 9 ଘଟିକାରୁ ଆରମ୍ଭ ହୋଇ ରବିବାର ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଶହ ଶହ ସଂଖ୍ୟାର କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଏହି ଖେଳକୁ ଉପଭୋଗ କରୁଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭା ଓ ପୁରସ୍କାର ବିତରଣ ଉତ୍ସବକୁ ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବଶକ୍ତିଙ୍କର ଏଭଳି ଏକ ସୁନ୍ଦର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ପ୍ରାଚୀନ କୀର୍ତ୍ତି ବିଦ୍ୟମାନ ଥିବା ପାଣ୍ଡବଘେରା କ୍ଷେତ୍ରର ବିକାଶ ପାଇଁ ସମସ୍ତ ପ୍ରକାରର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରକାଶ କରିଥିଲେ। ସମାଜସେବୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାଥାଳିର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପୁରସ୍କାର ବିତରଣ ଉତ୍ସବରେ ଔପଦା ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ସମାଜସେବୀ ମନୋରଞ୍ଜନ ମହାନ୍ତି, ଗୟାଧର ବିଶ୍ୱାଳ, ସଚିକାନ୍ତ ବେହେରା, ଅକ୍ଷୟ ବାରିକ, ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଜଗତ ଜୀବନ ଜେନା ଯୋଗ ଦେଇଥିଲେ। ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସ୍ୱରୂପ ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ରଙ୍କୁ ଶିକ୍ଷକ ଗୌରବ ମୁରଲୀଧର ବାରିକ ସ୍ମୃତି ପୁରସ୍କାର ପୂର୍ବକ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯିବା ସହ ପ୍ରଧାନ ପଣ୍ଡିତ ଜଗତ ଜୀବନ ଜେନାଙ୍କୁ ଶିକ୍ଷାବିତ୍ ଚୈତନ୍ୟ ପ୍ରସାଦ ବାରିକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। 16ଟି ଦଳ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। କୁମାରପାଳ ସହ ଡଗରପଡ଼ା, ବଡ଼ପୋଖରୀ ସହ ଅଘିରାପଦା, ଜାନିକାପାଳ ସହ ନୂଆପୁର, ଅଗ୍ନିପୁର ସହ ପଞ୍ଚଲିଙ୍ଗେଶ୍ୱର, ଚିଞ୍ଚଡ଼ା ସହ ପରାସବାହାଳି, ଚିଞ୍ଚଡ଼ା ସହ ଔପଦା, ଔପଦା ସହ ଫୁଲାଡ଼ି ଦଳର ଖେଳର ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଏହି ଖେଳରେ ବିଶେଷ ସହାୟତା ପ୍ରଦାନ କରିଥିଲେ ଜଗନ୍ନାଥ ଜେନା। ପାଣ୍ଡବଘେରା କ୍ରିକେଟ ଆସୋସିଏସନ ସଦସ୍ୟ ତାପସ ବେହେରା, ମହେଶ୍ୱର ବେହେରା, ଦିବ୍ୟ ଗାହାଣ, ପ୍ରଦୀପ ଗାହାଣ, ରମାକାନ୍ତ ବେହେରା, ରାଜେଶ ବେହେରା, ଚିତ୍ତରଞ୍ଜନ ବାରିକ, ଚନ୍ଦନ ବାରିକ, ମଧୁସୂଦନ ଗାହାଣ, ମିହିର ଗାହାଣ, ପୁରୁଷୋତ୍ତମ ଜେନା, କୃପାସିନ୍ଧୁ ମହାନ୍ତି, ସୁଶୀଲ ବେହେରା, ଅଜୟ ବେହେରା, ପ୍ରଦୀପ ଜେନା, ତାପସ କୁମାର ବେହେରାଙ୍କ ସହ ମୁଖ୍ୟ ପରିଚାଳକ ଶକ୍ତିକାନ୍ତ ମହାନ୍ତି। ବାଲେଶ୍ୱର ଫୁଲାଡ଼ି ଦଳକୁ ଶୃଙ୍ଖଳିତ ଦଳ ଭାବରେ ପୁରସ୍କାର ପ୍ରଦାନ କରାଯିବା ସହିତ ଫାଇନାଲ ଖେଳ ଅଗ୍ନିପୁର ଓ ବଡ଼ପୋଖରୀ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଖେଳରେ ଅଗ୍ନିପୁର ଦଳ ବିଜୟୀ ଦଳ ଭାବରେ ଗୋଟିଏ ଟ୍ରଫି ସହ 10,000 ଟଙ୍କା ଗ୍ରହଣ କରିଥିଲେ। ବଡ଼ପୋଖରୀ ଦଳକୁ 6,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ପ୍ରଦାନ କରିଥିଲେ ପାଣ୍ଡବଘେରା କ୍ରିକେଟ ଟିମ୍ର ସଭାପତି ନିରଞ୍ଜନ ପ୍ରସାଦ ବାରିକ। ଔପଦାରୁ ଚିଞ୍ଚିଡ଼ାରୁ ଚନ୍ଦନ ବାରିକ ଏବଂ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।